ଆରପାରିରେ ଯାଜପୁରର ପୂର୍ବତନ ସିଡିଏମଓ ଡକ୍ଟର ରମେଶ ଚନ୍ଦ୍ର ସାହୁ। ପୁଣ୍ୟ ପଞ୍ଚୁକରେ ଆମ ଗହଣରୁ ଏକ ପୁଣ୍ୟବନ୍ତ ବ୍ୟକ୍ତି ଯାଜପୁରର ପୂର୍ବତନ ସିଡିଏମଓ ଡାକ୍ତର ରମେଶ ଚନ୍ଦ୍ର ସାହୁ ତେବେ ସେହି ପବିତ୍ର ସ୍ଥାନକୁ ଚାଲିଯାଇଛନ୍ତି। ଯାଜପୁର ଜିଲ୍ଲା ଧର୍ମଶାଳା ରୋଟାରୀ କ୍ଲବର ପୂର୍ବତନ ସଭାପତି, ରୋଟାରୀ କ୍ଲବର ଜଣେ ସକ୍ରିୟ ସଭ୍ୟ, ଗୋପବନ୍ଧୁ ସେବା ସଂଘର ସମ୍ପାଦକ, ଜଣେ ଉତ୍ତମ ମିଷ୍ଟଭାଷୀ ଦରଦୀ ମଣିଷ ଡାକ୍ତର ରମେଶ ଚନ୍ଦ୍ର ସାହୁ ଆଜି ସକାଳ 8ଟା ସମୟରେ ରୋଗୀ ସେବା କରୁଥିବା ସମୟରେ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ। ତେବେ ତାଙ୍କ ଦୁଇ ପୁତ୍ର ତାଙ୍କୁ ମେଡ଼ିକାଲକୁ ନେଇ ଯାଉଥିବା ସମୟରେ ଚଣ୍ଡିଖୋଲ ପାଖରେ ହୃଦଘାତରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ତେବେ ଧର୍ମଶାଳା ଅଞ୍ଚଳ ପାଇଁ ଏକ ଶୋକାକୁଳ ପରିବେଶ ସୃଷ୍ଟି କରିଥିଲା। କୋଭିଡ-19 ପରି ସଙ୍କଟ ସମୟରେ ବହୁ ଡାକ୍ତର ରୋଗୀ ସେବା କରୁନଥିବା ବେଳେ ଡାକ୍ତର ସାହୁ ନିଜେ ସେବା ଧର୍ମକୁ ଭୁଲି ନଥିଲେ। ତେବେ ମାନବ ସେବାକୁ ମାଧବ ସେବା ବିଚାର କରି ରୋଗୀ ସେବା ଜାରି ରଖିଥିଲେ। ଆଜି ଖାଲି ଧର୍ମଶାଳା ଅଞ୍ଚଳ ଯେ ଏକ ଦ୍ୱିତୀୟ ଈଶ୍ୱରଙ୍କୁ ହରାଇଛି, ତାହା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମ ଚ୍ୟାନେଲ ତରଫରୁ ତାଙ୍କ ଅମର ଆତ୍ମାର ଶାନ୍ତି ଓ ସଦ୍ଗତି କାମନା କରୁଅଛୁ। ବ୍ୟୁରୋ ରିପୋର୍ଟ, ଆଇବିଏନ୍ ଓଡ଼ିଶା।